ଖାଇବା ଆଜି ଖାଇଦବ।
ହଁ, ସରିଲା ଅଙ୍ଗନବାଡ଼ି ଯାଉଛି।
ହଁ। ଆଉ 6ଟା ମିଲୁଛି, ଆଡ଼ଜଷ୍ଟ କରି ଖାଇଦବ।
ଆମ ଘର କଥା ସେତିକି ସଦସ୍ୟ ହେଲେ କିଛି ଲାଭ ଅଛି? ତା ଜେଜେମା ତ ତାଙ୍କୁ ସ୍ନେହରେ ଡାକୁଥିଲେ ଯେ ମୋ ନାତୁଣୀ କେତେ ଭଲ ଚିତ୍ର କରୁଛି, ପ୍ରଶଂସା ବି କଲେ। ମୋ ଶାଶୁ କେବେ ସେତିକି କହିବେନି ମ।
ସେଇଟା ବୁଝିପାରୁଛ ଯେ ଏଠି ସମସ୍ତେ ସେଇ ଜିନିଷ ବୁଝିବା କଥା। ଯେତିକି ସମୟ ତମ ଘରେ ସମସ୍ତେ ଗାଳି ଗୁଲଜରେ ସମୟ ଦେଲେ, ଯଦି ସେତିକି ସମୟ ଛୁଆକୁ ସ୍ନେହ ଆଉ ଆଦରରେ ଦି ପଦ କଥା କହିଥାନ୍ତେ ନା, ଛୁଆ ଆଗକୁ ବଢିବାକୁ ମନରେ ଭାରି ଆଗ୍ରହ ଆଣିଥାନ୍ତା। ତେଣୁ ପରିବାରର ଜଣେ କେବଳ ମା ନୁହଁ କି ବାପା ନୁହେଁ, ପରିବାରର କୌଣସି ବି ସଦସ୍ୟ, ସମସ୍ତଙ୍କ ମିଳିତ ଭାବରେ ଛୁଆଟି ଆଗକୁ ବଢିପାରିବ। ବୁଝିଲ? ତମ ଶାଶୁକୁ ବା କିଏ ବୁଝେଇବ?
ତମେ ତ ଜାଣିଛ ମୋ ଶାଶୁ କୋଉ ଭଳିଆ ଲୋକ। ନା ନିଜେ କୁଆଡେ ଯାଉଛନ୍ତି, ନା ମତେ ସେ ଅଙ୍ଗନବାଡ଼ିକୁ ଛାଡୁଛନ୍ତି। ମୋ ଛୁଆର ନାଁ ଲେଖା ହେଲାଣି, ହେଲେ କେବେ ମୁଁ ଅଙ୍ଗନବାଡ଼ି ତାକୁ ଧରିକି ଯାଇନି କି ମୋ ଜୀବନରେ ସେ ଅଙ୍ଗନବାଡ଼ି କେବେ ଦେଖିନି।
ଦେଖିବ କେମିତି? ଗଲେ ତ ତମ ଶାଶୁ କେତେ କହିବ କହିବ।
ସେଇ କଥା ନୁହଁ ଖୁଡ଼ି, ଏବେ କଣ ହେଇଛି ଶୁଣ। ଖାଇବା ତ ତାଙ୍କର ସବୁଦିନ ରନ୍ଧା ହଉଛି, ତାପରେ ଇଆଡୁ ସିଆଡୁ ସବୁ ଖାଇକି ନିଜର ରୋଗ ଯାହା ହଉଛି ସେ ଦୋଷ ସବୁ ମୋ ଉପରେ ଲଦୁଛନ୍ତି। ସାଇ ପଡ଼ିଶା କାହା ସାମ୍ନାରେ ମୋ ନାଁରେ ନ କହୁଛନ୍ତି ବୋଲି ମାନେ ବିଶ୍ୱାସ ହଉନି। କହୁଛ
କେମିତି ଜାଣିଲ ସାଇ ପଡ଼ିଶା ଆଗରେ ତମ ନାଁରେ କହୁଛନ୍ତି? ତମେ ତ ଏବେ କହିଲ ତମ ଶାଶୁ ତମକୁ ଘରୁ ଯିବାକୁ ଦଉନି ବୋଲି।
ଏବେ କହିଲି ମାନେ ଶୁଣ, ଅବଶ୍ୟ ମୋ ସାମ୍ନାରେ ସେମାନେ କିଛି କହୁନାହାନ୍ତି। ହେଲେ ସେ ରୀତା ଏକା ସେ ବାରିପଦା ହସ୍ପିଟାଲକୁ ଯାଉଥିଲେ, ମୁଁ ସେଇଠି ବାସନ ମାଜୁଥିଲି। ତାଙ୍କର ମୋର ବିପଦ କଥାରୁ ସିଏ ମତେ କହିଲେ, ଆରେ ରୀତା, ତୁ କଣ ରୋଷେଇ କରିକି ଶାଶୁକୁ ଖାଇବାକୁ ଦେଲୁ? ମୁଁ କହିଲି, ନା ଏ ମୁଁ ତ ସବୁଦିନ ରୋଷେଇ କରୁଛି, ଘରୁ ତ କୁଆଡେ ଯାଉନି, ତମେ ଦେଖୁଛ। ଶାଶୁଙ୍କର ଡାଇବେଟିସ୍ ହେଇଥିଲା, ସେତିକି ସମସ୍ତଙ୍କ ସାମ୍ନାରେ କହିଦେଲେ ଯେ ମୋ ବାପାର ମୋ ରୋଗ ଅଛି। ବିଶ୍ୱାସ ହଉନି, ଆସ।
ବିଶ୍ୱାସ ନହେଲେ କେମିତି ହୁଅନ୍ତା କି?
ଏଇଠି ଯୋଉ ମାଉସୀ ବସିଛନ୍ତି, ଏଇଠି ପଚାର, ମୋ ଶାଶୁ ଖାଉଛନ୍ତି କି ନାହିଁ। ଏଇଠି ପଚାର, ଏଇଠି ସମସ୍ତେ ଅଛନ୍ତି, ଗାଁ ସ୍ତ୍ରୀ ଲୋକ ସମସ୍ତେ ସମସ୍ତଙ୍କ ସାମ୍ନାରେ କହୁଛନ୍ତି।
କେହି ତ କହୁନାହାନ୍ତି, ତମେ ମିଛ କହୁଛ।
କହୁନ ମାଉସୀ, କହୁଛନ୍ତି କି ମୋ ଶାଶୁ? କହୁନାହାନ୍ତି? ଦେଖିଲ, କହୁଛନ୍ତି। ହଁ, କହୁଛନ୍ତି।
କଣ
ପାଇଁ କହିବେନି କହିଲ? ମୋ ଶାଶୁଙ୍କର ଟିକେ ଆଖପାଖ ଲୋକ ତ, ସେଇଥିପାଇଁ କହିବେନି। ଆଉ ତାଙ୍କୁ କହିବା ପାଇଁ ସେ ଆଣିକି ଜନ୍ମ ହେଇନାହାନ୍ତି। ତମେ ତ ଜାଣିଛ, କଣ ଅଧିକ କହିବି କୁହ?
ସେଟା ବି ସତ କଥା। ଲୋକ ବାଘକୁ ଦେଖିଲେ ଡରିକି ପଳାନ୍ତି। ମତେ ଲାଗୁଛି କଳିଯୁଗରେ ତମ ଶାଶୁ ନିଜେ ବାଘ, ଯୋଉଥିପାଇଁ ତାଙ୍କୁ ଡରିକି କେହି କିଛି କହୁନାହାନ୍ତି।
ସେଇଆ କଣ ଆଉ କରିବୁ କୁହ? ସେଇ ଚିନ୍ତାରେ ମୋ ଛୁଆ ବେଳୁ ମୁଁ ସମୟ ଦେଇପାରୁନି କି ସେ ରୋଷେଇ ଘରୁ ବାହାରିକି କୁଆଡ଼େ ଯାଇପାରୁନି। ନହେଲେ ଆଉ ଏତେ ସବୁ ଶୁଣାଇଛନ୍ତି, ଯଦି ଗୋଡ଼ କାଢି ବାହାରକୁ ଗଲି, ମା ଲୋ, ଘରେ ପୁରା ପକେଇବେ ଉଠେଇବେ ଆଉ।
ସତ କଥା ମ, କହିବ ଗୋଟେ କଥା, ତମ ଆଈ ଶାଶୁ ଯଦି ବଞ୍ଚିଥାନ୍ତା, ତାଙ୍କୁ ତ ମୁଁ ପଚାରିଥାନ୍ତି, ସେ ବୁଢୀ ତମ ଶାଶୁ ତାଙ୍କୁ କଣ ଖାଇକି ଜନ୍ମ କରିଥିଲା କେଜାଣି?
ଏଇଠି ଖୁଡ଼ି, ମୁଁ ବି ସେଇଆ ଭାବୁଥିଲି। ମୁଁ ତ ଆସିବା ପୂର୍ବରୁ ବୁଢ଼ୀ ମରିଯାଇଛି ନଥିଲା, ବଞ୍ଚିଥିଲେ ପଚାରିଥାନ୍ତି କଣ ଖାଇ ମୋ ଶାଶୁକୁ ଜନ୍ମ କରିଥିଲା।
ତା ଶ୍ରାଦ୍ଧ ଦିନ ତାକୁ କିଛି ଦବନି।
ତା ଶ୍ରାଦ୍ଧ ଦିଆଉଛି, ଏ ବୁଢ଼ୀ କଣ କରିଥିଲା କେହି ଜାଣିନାହାନ୍ତି?
କେହି ଜାଣିନାହାନ୍ତି ନା? ତମେ ଗୋଟେ କଥା ଜାଣିଛ କି ନାହିଁ? ଅଙ୍ଗନବାଡି ଦିଦି ମାନେ ଜନ୍ମ ଆଉ ମୃତ୍ୟୁର ପଞ୍ଜୀକରଣ କରନ୍ତି। ତାଙ୍କଠୁ ପଚାରିକି ବୁଝିଦେବ ବୁଢୀ କେବେ ମରିଥିଲା।
ଭଲ ସାଧ କରିବା।
କିଛି ଦବନି।
ଏବେ ଛାଡ଼ ଶୁଣିଲ ଖୁଡ଼ି, କେତେ ହାତୀମାନେ ସବୁ ଆସିଲେଣି, ଗାଁ ଗାଁ ସବୁଆଡ଼େ ବୁଲୁଛନ୍ତି, ଫସଲ ନଷ୍ଟ କରୁଛନ୍ତି, ସବୁ କରୁଛନ୍ତି। ତା ଶୁଣ୍ଢରେ ମୋ ଶାଶୁ ତାକୁ ଦେଖିକି ସେ ଜଙ୍ଗଲରେ ନେଇଯାଆନ୍ତେନି?
ଭଲ ହେଇଥାନ୍ତା। ବୁଢୀ ମରୁ, 10 ଲକ୍ଷ ଟଙ୍କା ମିଳିଲା। ତମେ ଲୁଚେଇ 5 ଲକ୍ଷ ଦବ।
ପଇସା ନହେଲେ ନାହିଁ, ଶୁଣ୍ଢ ନେଇକି ବୁଢ଼ୀକୁ ଯଦି ନେଇଯାଆନ୍ତା, ମୁଁ ସେତିକିରେ ଭାରି ଶାନ୍ତିରେ ରୁହନ୍ତି।
ହଉ ହେଲା ଯେ, ଛାଡ଼, ସେ ବୁଢୀ ଆଜି ନହେଲେ କାଲି ମରିବ। ତା କଥାରୁ କଣ ମିଳିବ? ତମ ଭବିଷ୍ୟତ କଥା ଟିକେ ଚିନ୍ତା କର।
ଖୁଡ଼ି, ଯେତିକି ଦିନ ବଞ୍ଚିଥିବ ବା ମୋ ମୁଣ୍ଡ ଖାଉଛି, ମତେ କୋଉଦିନ ଖାଉ ଖାଉ ଖାଇଦେବ ଯେ।
ହଉ ଥାଉ ସେ, ଛାଡ଼, ତମ ଶାଶୁ କେମିତି ସୁଧୁରିବ ସେଇ କଥା ଚିନ୍ତା କର।
ମୁଁ ଏତେ ପାଠ ସାଠ ପଢି ମୋ ଶାଶୁକୁ ସୁଧାରି ପାରିଲିନି, ଆଉ ମୋ ଶାଶୁକୁ ସୁଧାରିବା ଭଳିଆ ଲୋକ ଅଛନ୍ତି? ଇଏ ବି ତାଙ୍କ ମା ସାମ୍ନାରେ ଚୁପ୍ ରହୁଛନ୍ତି। ମୁଁ ସିନା ତମ ସାମ୍ନାରେ ଏତେ ବଡ଼ ବଡ଼ ଭାଷଣ ଦଉଛି, ମୋ ଶାଶୁ ସାମ୍ନାରେ ମୋ ପାଟିରୁ କଥା ବାହାରୁନି ହେଲା।
ଅଛି ନା, ଜଣେ ଲୋକ ଅଛି, ତମ ଶାଶୁ ସୁଧୁରି ଯିବ।
ଜଣେ ଲୋକ କିଏ ମ?
ଅଙ୍ଗନବାଡି ଦିଦି।
ମଲା, ଅଙ୍ଗନବାଡ଼ି ଦିଦି ଛୁଆଙ୍କୁ ପାଠ ନ ପଢେଇ ତୁମେ ତାଙ୍କୁ କହୁଛି। ତମେ ବି ପାଗଳ ହେଇଗଲ ଖୁଡ଼ି, ବୁଝିଲ?
ଖାଲି କଣ ପାଠ ପଢେଇବେ? ପାଠ ପଢେଇବେ ସେ କେତେ କାମ କରୁଛନ୍ତି। ଏମିତି ହେଇଛି ନା, ସେ ମଣ୍ଟୁ ମା, ସେ ସିପୁନୁ ମା, ସେମାନେ ପରା ଏମିତି ହଉଥିଲେ। ତାଙ୍କୁ ଯାଇକି ମୁଁ କହିଲି, ସେ ଯାଇକି ତାଙ୍କ ଘରେ ଏମିତି ବୁଢୀ ମାନଙ୍କୁ ସୁଧାରି ଦେଲେ ଯେ ସେ ବୁଢୀ ସିଧା ରାସ୍ତାକୁ ପଳେଇଲା। ଆଉ ତମ ଶାଶୁ ସୁଧୁରିବନି?
ଏଇଠି ଖୁଡ଼ି, ତମେ ଟିକେ କହୁନ, ଆମ ଘରକୁ ଆସି ମୋ ଶାଶୁକୁ ବୁଝେଇକି ଯିବେ।
ସେଇ କଥା ମୁଁ ଭାବୁଥିଲି। ଏବେ ମୁଁ ଅଙ୍ଗନବାଡି ଦିଦିକୁ ନ ଧରିକି ଆଣିବାକୁ ତାକୁ କହିଦେବି, ସେ ତମ ଘରକୁ ଆସିବେ, ନହେଲେ ଫୋନରେ ବୁଢୀକି ଶୋଧିଦେବେ।
ଫୋନରେ ଶୋଧିବେ? ମୋ ଶାଶୁକୁ ଶୋଧିଲା ଭଳିଆ ଲୋକ ଅଛନ୍ତି? ମୋ ଶାଶୁ ପା ଶୁଣିଲା ଭଳିଆ ଲୋକ, ଶୁଣିଲା ଭଳିଆ ଲୋକ ଜମା ନୁହନ୍ତି। ତମେ କୁହ, ଫୋନ ଜମା କରିବେନି, ସେଦିନ ଆମ ଘରକୁ ଆସି ମୋ ଶାଶୁକୁ ଭଲରେ ବୁଝେଇକି ଯିବେ, ହେଲା।
ହଉ, ହେଲେ ତମ ଶାଶୁକୁ କହିବନି ମୁଁ ତା ପଛରେ ଏମିତି ନିଆଁ ଲଗାଉଛି, ନହେଲେ ମତେ ନେଇକି କୋଉଦିନ କୁଆଡେ ପକେଇଦବ।
ନାଇଁ ମୋ ଖୁଡ଼ି, ମୁଁ ପା ତମ ସହିତ ଅଛି, ଡରୁଛ କଣ ପାଇଁ? ହେଲା, ତମେ ଯାଅ, କହିବ ମନେ କରିକି, ହେଲା? ମୁଁ ଯାଉଛି, ଖାଇବାକୁ ଦେବି।
ଜଲ୍ଦି ପଳାଅ, ନହେଲେ କହିବ ମୁଁ ପୁଣି ତମକୁ ଶିଖଉଥିଲି।
ହଉ, ତମେ ଯାଅ, ମୁଁ ଯାଏ ତାକୁ ଖାଇବାକୁ ଦେବି।
ଏଠି ବୋହୂ।
ଖୁଡ଼ି, ଆସିଲ କି? କଣ କୁହ?
ଛୁଆ ଖାଇସାରିଲେଣି? ପାଠ ପଢି ସାରିଲେଣି?
ହଁ, ପିଲାମାନେ ପଢିକି ଖାଇସାରିଲେଣି, ଧୋଇ ଅଛନ୍ତି। ଝିଅକୁ ନେବା ପାଇଁ ଆସିଲ କି?
ହଁ, ନେବି ଯେ, ତମ ସାଙ୍ଗରେ ଗୋଟେ କଥା ଥିଲା।
କଣ କଥା ଥିଲା କହୁନାହାନ୍ତି?
ଏଇ ରମେଶ ଘର କଥା କିଛି ଜାଣିନ କି?
ହଁ, ସେଇ ରମେଶ ଭାଇର କଥା, ତାଙ୍କ ନାଁ ଧରନି। ତାଙ୍କର ହେଉଛି ରମେଶ ଆଉ ଉମେଶ ଦୁଇ ଭାଇ। ତାଙ୍କ ସାନ ଭାଇର ଝିଅ ଗୋଟିଏ ଅଛି 2 ବର୍ଷର। ମାନେ ମୁଁ ଏବେ ଯାଇଥିଲି, ସେ ତ ରାହା ଧରି କାନ୍ଦୁଥିଲା। ତାକୁ କେହି ମାନେ ବନ୍ଦ କରିବା ପାଇଁ କାହା ପାଖରେ ସମୟ ନାହିଁ। ତାଙ୍କ ସିଏ ଭାଇ ମୋବାଇଲ ଦେଖୁଛନ୍ତି, ମଉସା ପେପର ପଢୁଥିଲେ, ମାଉସୀ ଟିଭି ଦେଖୁଥିଲେ। ସେ ଭାଉଜ ତ ସବୁବେଳେ କାମରେ ବ୍ୟସ୍ତ, କି ରୋଷେଇ କରୁଛନ୍ତି କେଜାଣି। ମୁଁ ତାଙ୍କୁ କହିଲି, ଆରେ ପିଲା ପାଇଁ ଟିକେ ସମୟ ଦିଅ ନା, ଯେତେ ଖେଳନା ଦେଲେ ତ ସେ ଭାଙ୍ଗି ଦଉଛି, ଆମେ କୋଉଠୁ ଖେଳନା ଆଣିବୁ? ଆରେ ଖେଳନା କଣ ନିହାତି ଦରକାର? ଆପଣଙ୍କ ଘରେ ଯାହା ବି ଅଛି, ପିଲା ଗୁଡ଼ା ଶବ୍ଦ ଶୁଣିଲେ ତାଙ୍କ କାନ୍ଦ ବନ୍ଦ ହବ। କେତେ ବୁଝେଇକି ଆସିଲି। କହିଛି ତ କାଲି ଆମର ଅଙ୍ଗନବାଡ଼ିରେ ମିଟିଂ ଅଛି, ଆସିବେ ବୋଲି। ଦେଖାଯାଉ ଆସିବେ କି ନାହିଁ। କଣ ଆଉ ଗୋଟିଏ ଖୁଡ଼ି, ତାଙ୍କ ଘରେ ଗୋଟିଏ 2 ମାସ ହେଲା ମୁଁ ଅଙ୍ଗନବାଡ଼ିରେ ନାଁ ଲେଖିଲାଣି, 3 ବର୍ଷ 2 ମାସ ହେଲାଣି। ଯେତେବେଳେ ଡ୍ରେସ୍ ମିଳିଲା ଡ୍ରେସ୍ ନେଇଗଲେ, ସ୍ୱେଟର ମିଳିଲା ସ୍ୱେଟର ନେଇଗଲେ।